ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲା ବୃନ୍ଦାବନ ମା ସମଲେଇ ମନ୍ଦିର ଥି ବୟଲ ଯାତ୍ରା ଅନୁଷ୍ଠିତ ହେଇଯାଇଛି। ଇ ବୟଲ ଯାତ୍ରା ଥି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଯୋଗ ଦେଇଥିଲେ। ବିଧାୟକ ମା ସମଲେଇଙ୍କର ଦର୍ଶନ କରି ଝାରସୁଗୁଡ଼ାବାସୀଙ୍କର ମଙ୍ଗଳ କାମନା କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ଗୁମାଡେରା ଆର୍ତ୍ତତ୍ରାଣ କ୍ଷେତ୍ରତି ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଇଯାଇଛି। ଆଜି ସବୁ ରୀତିନୀତି ଥି ଗୁମାଡେରା ଆର୍ତ୍ତତ୍ରାଣ କ୍ଷେତ୍ରତି ଗଜଲକ୍ଷ୍ମୀ ପୂଜା ଧୁମଧାମ ଥି ଆରମ୍ଭ ହେଇଛି। ସବୁ ବର୍ଷ ଗୁମାଡେରା ଆର୍ତ୍ତତ୍ରାଣ କ୍ଷେତ୍ରତି ଗଜଲକ୍ଷ୍ମୀ ପୂଜା ପାଳନ କରାଯିସି। ଆଉ ଏଇ ବର୍ଷ ବି ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେଇଛି। ପୂଜା ସମିଆତି ମନ୍ଦିରନେ ମାଙ୍କର ଦର୍ଶନ ଲାଗି ଶହ ଶହ ଭକ୍ତଙ୍କର ଭିଡ଼ ରହିଥିଲା। ବିଜେଡି ଆଡ଼ୁ ବ୍ରଜରାଜନଗର ଜଗନ୍ନାଥ ମନ୍ଦିର ଥି ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ପାଳିତ ହେଇଯାଇଛି। ବ୍ରଜରାଜନଗର ପୂର୍ବତନ ବିଧାୟିକା ଅଲକା ମହାନ୍ତିଙ୍କ ନେତୃତ୍ୱ ଥି ଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିବାର ବେଲେ ଅନେକ ବିଜେଡି କର୍ମୀ ଯୋଗ ଦେଇକରି ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ପାଳନ କରିଥିଲେ। ଆଏଜ୍ ହେଉଛି ବିଜେଡି ସଭାପତି ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମତିଥି। ଆଉ ଏ ଅବସର ଥି ଜିଲ୍ଲା ବିଜେଡି ଆଡ଼ୁ ବଡ଼ମାଲନେ ଥିବାର ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତି ଥି ଫୁଲମାଲା ଅର୍ପଣ କରାଯାଇଥିଲା। ଏ ଅବସର ଥି ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଲି ଦାସ ତାଙ୍କର ସାଙ୍ଗେ ଅନେକ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସର ଡିଏମ୍ଏଫ୍ ହଲ୍ନେ ପୁଲିସ ଆଉ ମାଜିଷ୍ଟ୍ରେଟ୍ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଇ ପୁଲିସ ଆଉ ମାଜିଷ୍ଟ୍ରେଟ୍ ସମନ୍ୱୟ ବୈଠକ ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ଆଉ ଏସ୍ପି ପରମାର୍ଥ ପୁରୁଷୋତ୍ତମ ଦାସଙ୍କର ଯୁଗ୍ମ ଅଧ୍ୟକ୍ଷତା ଥି ଅନୁଷ୍ଠିତ ହୋଇଥିବାର ବେଲେ ଇ ବୈଠକ ଥି ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଅକ୍ଟୋବର ମାସ ଲାଗି ପୁଲିସ ଆଉ ମାଜିଷ୍ଟ୍ରେଟ୍ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିଲା।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल हैं। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं, जो कि आपको 800 से 1500 तक में मिल जाएंगे।